ହଁ, ତ ଟୋଟାଲି ଗାଇଜ୍, ଏସବୁ ଦେଖନ୍ତୁ, ଟୋଟାଲି ଲେଖା ହେଇଛି ଆମର ଇକୋ ଟୁର୍ ଓଡ଼ିଶାର। ଏଟା ହେଉଛି ଗୋଟେ ମାନେ ପାର୍ଟ। ତ ଏଇଠି ଲେଖା ହେଇଛି, ଆମେ ବର୍ତ୍ତମାନ ଏଇ ରୋଡ଼ରେ ଅଛୁ। ଭିତରକନିକାର ପ୍ରକୃତି ନିବାସ, ଡାଙ୍ଗମାଳ 35 କିଲୋମିଟର, ଗୁପ୍ତି ଆମର 25 କିଲୋମିଟର, ହବାଳି ଖଟି ଗୋଟେ କ'ଣ ଗୁପ୍ତି ଠାରୁ 3 ଘଣ୍ଟା ଡଙ୍ଗାର ଯାତ୍ରା, ଏସବୁ ଅଛି। ଟୋଟାଲି ଇକୋ ଟୁର୍ ଓଡ଼ିଶା, ଯେଉଁମାନେ ଆସୁଛନ୍ତି ଫରେନର୍ସ ମାନେ, ଏଇ ୱେବସାଇଟ୍ରେ ବୁକିଂ କରିକି ମଜା ନେଇପାରିବେ। ତ ଆମେ ବର୍ତ୍ତମାନ ଅଛୁ, ଆମର ଏଠି ବି କଂଗ୍ରେସ ପତାକା ଅଛି, ହାତ ଚିହ୍ନ। ତ ଏଇଟା ସେ ରୋଡ଼। ତ ଏଇଠି ଆମ ଗାଡ଼ି ଏଇଠି ଅଛି। ତ ଆମେ ଆସିଥିଲୁ କି ମାନେ ଗୁପ୍ତି ଘାଟ ଆଡ଼କୁ ଯିବା ପାଇଁ। ତ ଆମେ ରୁଟ୍ ପାଉନୁ, ତ ଗୁଗଲ୍ ମ୍ୟାପ୍ରେ ବି ଆସୁନି। କାହିଁକି ମାନେ ଏତିକି ରେକମେଣ୍ଡ କରୁଛି ଗୁଗୁଲକୁ, ଗୁଗଲ୍ ମ୍ୟାପ୍ରେ ଏସବୁ ଦେଇଦେବା କଥା ରୁଟ୍, ଥୋଡ଼ି ନା ସମସ୍ତେ ଜାଣିପାରୁଥିବେ ଏ ରାସ୍ତା ଗୁଡ଼ା। ତ ଆମେ ବର୍ତ୍ତମାନ ଅଛୁ। ତ ଟାଇମ୍ ବର୍ତ୍ତମାନ ମୁଁ ଦେଖାଉଛି, ପାଖାପାଖି ହେଇଗଲାଣି। ତ ଏଠି ଦେଖନ୍ତୁ, ଟାଇମ୍ ଟୋଟାଲି 3ଟା 35 ହେଇଗଲାଣି। 3ଟା 35, 3ଟା 36 ହେଇଗଲାଣି। ତ ଚାଲନ୍ତୁ, ଏଥର ଆମେ ଯିବା, ଗୁଗଲ୍ ମ୍ୟାପ୍ ଦେଖିକି ଯିବା।
One eternity later.
ତ ଗାଇଜ୍, ଆମେ ତ ଆଜି କାର୍ ନେଇକି ଆସୁଛୁ, ତ ଭିତରକନିକା ଆମେ ଯାଇପାରିବୁନି। ତ ଏଠି ଲେଖା ହେଇଛି ଭିତରକନିକା ଜଳ ରାସ୍ତା 2 ଘଣ୍ଟା, 2 ଘଣ୍ଟା ପର୍ଯ୍ୟନ୍ତ ଆମେ 2 ଘଣ୍ଟାର ପୁରା ଟୋଟାଲି ଯିବ ୱାଟର ୱେରେ। ତ ଏଇ ବାଟେ ରାସ୍ତା ଅଛି। ଏଠି ଛୋଟ ଛୋଟ ଦୋକାନ ଅଛି। ATM ବି ଅଛି ଏଠି ସବୁ। ବହୁତ ଡେଭଲପମେଣ୍ଟ ହେଇଗଲାଣି। ଏଇଠି ସବୁ ରହିଛି ଭିତରକନିକାକୁ ଯିବା ପାଇଁ। ତ ଗାଇଜ, ଆପଣମାନେ ଏନ୍ଜୟ କରନ୍ତୁ। ଯେଉଁମାନେ ଯିବେ, ମେ ବି ଏଠି ଟିକେଟ୍ ବୁକିଂ କରିକି ଯାଇପାରିବେ ଭିତରକନିକାକୁ।
A few moments later.
ତ ଏଟା ଗାଇଜ, ଆପଣମାନେ ଦେଖନ୍ତୁ, ଏଟା ଭିତରକନିକାର ଗୋଟେ ଅଫିସ୍, ମାନେ ଜେଟି ଯାହାକୁ କୁହନ୍ତି। ତ ଏଠି ଲେଖା ହେଇଛି ଆଲକୋହଲ ଫ୍ରି।
ଗାଇଜ୍, ଗୁପ୍ତି, ଏଟାକୁ ସେଇଟା ହିଁ କୁହନ୍ତି ଗୁପ୍ତି ଘାଟ।
ଚାଲନ୍ତୁ, ତା ଭିତରକୁ ଆମେ ଯିବା। ଜେଟି, ଓହ, ମସ୍ତ ଭ୍ୟୁ। ଟୋଟାଲି ଟାଇମ୍ ହେଇଗଲାଣି ମାନେ 4ଟା 45। ମସ୍ତ ଭ୍ୟୁ। ତ ଆପଣମାନଙ୍କ ପାଇଁ ସବୁ ରିସ୍କ ନେଇକି ଭିଡ଼ିଓ ସୁଟ୍ କରାଯାଉଛି। ତ ମୁଁ ବି ଏକ୍ସପେକ୍ଟ କରୁଛି ଆପଣମାନେ ମଡ଼େଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ବଡ଼ ମାତ୍ରାରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଏଠି ଲେଖା ହେଇଛି କୁମ୍ଭୀର ପ୍ରତି ସାବଧାନ। ଏଇଠି ତ ଟୁଟୁ ଅଙ୍କଲ ବଢ଼ିଆ ଲାଗୁଛି ଆଉ, ନା କ'ଣ? ହଁ, ସେଟା ଆମ୍ବୁଲାନ୍ସ। ତ ଇଏ ଆଉ।
ବଢ଼ିଆ ଲାଗୁଛି। କୁମ୍ଭୀର ଫୁମ୍ଭୀର ଗଣନା, ହ୍ୟାନ୍ ତ୍ୟାନ୍ ଏଗୁଡ଼ା ସବୁ।
ଏଇଟାକୁ କ'ଣ ଆମେ ଟୁଟୁ ଅଙ୍କଲ କହିବା? ଗୁପ୍ତି ଜେଠି।
ଗୁପ୍ତି ଗେଟ୍।
ହଁ, ଟୁଟୁ ଅଙ୍କଲ, କୁହ, କ'ଣ ଲାଗୁଛି ଏ ଜାଗା ସବୁ? ଭଲ ଲାଗୁଛି ପୁରା?
ବହୁତ ଭଲ ଲାଗୁଛି।
ପୁରା ପିସଫୁଲ୍ ଜାଗା ଆଉ।
ପୁରା ସୁସ୍ଥ ପରିବେଶ। ଭଲ। ଆଉ ଏପଟ ବେଶୀ ତ କୁମ୍ଭୀର, ଏଇ ନଦୀରେ ଗଲେ ଦି ସାଇଡ଼୍ ସବୁ କୁମ୍ଭୀର ଜଙ୍ଗଲ ଅଛି। ଆଗକୁ ଭିତରକନିକା ଜଙ୍ଗଲ। ଏଟା ଗୋଟେ ଛୋଟ କ'ଣ ଗୋଟେ ଦ୍ୱୀପ ଭଳିଆ ଦେଖାଯାଉଛି। ଆଉ ଦି ସାଇଡ଼୍ କୁମ୍ଭୀର ଦେଖାଯିବ, ଯାହା ଏଇ ଲୋକଙ୍କୁ ପଚାରୁଥିଲି, ସେ କହୁଥିଲେ।
ଟୁରିଷ୍ଟ ପ୍ଲେସ୍ ପୁରା ଆଉ, ବଢ଼ିଆ ଜାଗା ଆଉ।
ସେଥିପାଇଁ ଲଞ୍ଚ ଏଠି ଲୋକ ରହିଛି, ଲଞ୍ଚ ରହିଛି, ସରକାର ଲଞ୍ଚ ସବୁ। ଆଉ
A few moments later.
Everybody,